ଏତେ ସାରା ସାମଗ୍ରୀ ସବୁ ରଖିକି ମାଉସୀ ଆମର ଅପେକ୍ଷା କରି ବସିଛି ସକାଳୁ, ମୋର ଆସିବାକୁ ଡେରି ହେଇଗଲା। ଏ ମାଉସୀ, ମୋତେ ଆଜି କ'ଣ କରି ଖୁଆଇବେ ବା?
ବାମ୍ଫ ପଣସ କଠା ମୁଗ ମସଲା।
ଯା ହଉ, ସବୁ ତ ସାମଗ୍ରୀ ରେଡ଼ି ହେଇକି ଅଛି। ପଣସ କଠାକୁ ବୋଧେ ଆପଣ ସିଝେଇକି ରଖିଦେଇଛନ୍ତି, ଟିକେ ଲୁଣ ହଳଦୀ ପଡ଼ିଛି, ତା ସାଙ୍ଗରେ ମୁଗ ବି ସିଝା ହେଇଛି, ତା ସାଙ୍ଗରେ ଟମାଟୋକୁ ପ୍ୟୁରି କରିକି ପୁରା ରଖିଦେଇଛନ୍ତି, ଗ୍ରାଇଣ୍ଡ କରିକି ବାଟିକି ରଖିଦେଇଛନ୍ତି, ଆଉ ମସଲା ମସଲି ତ ସବୁ ଅଛି।
ସବୁ ରେଡ଼ି କରିକି।
କେମିତି କ'ଣ କୁହନ୍ତୁ, ଏବେ ଆରମ୍ଭ କରିବା।
ପଣସ କଠା ମୁଗ ସିଝା ତାକୁ ଚକଟି ଦେବା।
ଆଚ୍ଛା, ହଁ, ସିଝା ପଣସ କଠା ଯୋଉ ସିଝା ମୁଗ ଅଛି ସେଇଟା ଚକଟା ହବ।
ଚକଟି ଦେଇକି ତାକୁ ବାମ୍ଫ ଦେବା।
ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି, ସାହାଯ୍ୟ କରିଦେଉଛି, ଫଟାଫଟ କରିଦେବା।
ପପୁନା, ପଣସ କଠା ମୁଗ
ଚକଟିବା ତ ପକଉଛି। ୟାକୁ ଦେଖନ୍ତୁ, ବଢ଼ିଆ ଭାବରେ ମିଶେଇକି ଚକଟିବା। ଇଲୋ ମାଉସୀ, ମାଉସୀ ତ ପୁରା ଚକଟି ପ୍ଲେନ୍ କରିସାରିଲେଣି, ଦେଖୁନ ଭାଇ।
ଟିଫିନଟା ନିଅ, ସେ ତେଲ ମାରିକି ତାକୁ,
ମାନେ ଟିଫିନରେ ପୁରେଇବି, ପୁରେଇକି ବାମ୍ଫ ଦେବା।
ତେଲ ମାରି
ଦେଖୁଛନ୍ତି କେତେ ବଢ଼ିଆ ପ୍ରୋସେସ୍। ହଉ, ତେଲ ଦିଆହେଇଗଲା, ତାପରେ ଏଗୁଡ଼ା ସବୁ ତା ଦେହରେ ପୁରେଇ ଦେବି।
ସବୁ ଦେଇଦିଅ। ପପୁନା, ଘୋଡ଼ଣୀଟା ଦେଇଦିଅ।
ଇଏ ହେଇଗଲା।
ହଁ, ଏବେ ବାମ୍ଫ ଦବା।
କୋଉଥିରେ ବାମ୍ଫ ଦବା?
ଚୁଲିରେ।
ଆଚ୍ଛା, ଚୁଲି ଲଗାନ୍ତୁ, ଇଟିଲି ଛାଞ୍ଚ ତ ଅଛି, ତାକୁ ରଖିକି ବାମ୍ଫ ଦବା। ଆଉ କ'ଣ?
ପପୁନା, ଟିକେ ବସେଇ ଦିଏ।
ହଁ, ପାଣି ଅଲରେଡ଼ି ଦିଆହେଇଛି ନା କି? ଇଲୋ ମାଉସୀ, ଇଏ ଆଉ କେତେ ସମୟ ଲାଗିବ ବାମ୍ଫ ହେବାକୁ?
ଅଳ୍ପ ସମୟରେ ହେଇଯିବ।
ଅଳ୍ପ ସମୟରେ ହେଇଯିବ, କାରଣ ସିଝା ଅଛି ଅଲରେଡ଼ି। ଟିକେ ଖାଲି ଷ୍ଟିମ୍ ହେଇଗଲେ ତାପରେ କାଢ଼ିଦେବା, ଆଉ ତାପରେ ଦେଖିବା ନେକ୍ସଟ ପ୍ରୋସେସଟା କ'ଣ, ମାଉସୀ ଆମର କେମିତି କ'ଣ କରିକି ମୋତେ ଖୁଆଉଛି। ଇଏ ଲାଷ୍ଟ ଟାଇମ୍ ଆପଣ ମଉସାକୁ କୋଉଦିନ କରିଦେଇଥିଲେ ବା? ମିଛ କହିବେନି, ସତ କଥା କହିବେ।
ଚାରିଥର ଖାଇଲେଣି, ସେ କରିକି ଦେଇଛି। ତମେ ଯେତେ ପସନ୍ଦ କରିବ ସିଏ।
ମଉସା କରୁନାହାନ୍ତି।
ସନ୍ଧ୍ୟା ମାଉସୀ, ସଞ୍ଜବେଳେ କ'ଣ କରୁଛ?
ପପୁନା ପରା ହଇରାଣ କଲା, ସନ୍ଧ୍ୟା ବାଜିଗଲା।
ଆରେ, ଇଏ ତ ଆମ ପୁପୁନ, ଟେଷ୍ଟି ଅଫ୍ ଓଡ଼ିଶା।
ନମସ୍କାର ଅପା।
ନମସ୍କାର। ଆରେ ମାଉସୀ, ତମେ ପୁପୁନକୁ ଡାକିଛ, ମତେ କିଛି କହିନ?
ସକାଳ ସନ୍ଧ୍ୟା କଲାଣି, ହଇରାଣ କଲାଣି ପପୁନା।
ଇଏ ଅପା, ଏ ଆପଣ ନାଁଟା ଜାଣିପାରିଲେନି ମ?
ଏ ମୋ ନାଁ ମାଉସୀ କହିବେ।
କୁନି ଅପା।
ଇଏ ଆମ କୁନି ଅପା। ଆଉ ଯାଉ, ବଢିଆ ହେଲା। ଆଉ
ଆଚ୍ଛା ପୁପୁନ, ମୁଁ ଗୋଟେ ବଢିଆ ଆଇଁଷ ଆଇଟମ କରିବି, ଖାଇବ?
କ'ଣ କରିବେ?
ଅଣ୍ଡାରେ ଗୋଟେ ବଢିଆ ଆଇଟମ କରିବି, ତମେ ଖାଇଲା ବେଳେ ଜାଣିବନି।
ଆଚ୍ଛା।
ମୁଁ ଯାଉଛି ସେ ଭୁଆ ଦୋକାନରୁ ଅଣ୍ଡା ନେଇ ଆସିକି ସିଝେଇ ଦଉଛି।
ହଁ ହଁ।
ତମେ ଏଇଟା ସାରିଦିଅ,
ତାପରେ ଖାଇବା। ଇଏ ମାଉସୀ, ଇଏ ଦେଖିଲେ ସିଝିଲା ନା ନାହିଁ?
ମୁଁ ଯାଉଛି।
ସିଝିଗଲାଣି।
ବାମ୍ଫ ହେଇଗଲାଣି?
ହଁ।
ଏବେ କାଢିବା?
ରେଡି ହେଇଗଲାଣି। ପପୁନା।
ଆଜ୍ଞା।
ତା ପିସ୍ ପିସ୍ କରି କାଟିଦେ।
ଏ ମାଉସୀ, ଇଏ ସବୁ କଟା ସରିଗଲା?
ରେଡି।
ଏବେ କ'ଣ କରିବା?
ମସଲା ତାକୁ।
ମସଲା କରିବା।
ଫୁଟଣ ଦିଅ।
ଫୁଟଣ ପକେଇବା। ତେଲ ଗରମ ହେଇଗଲା, ପକେଇବା। ମାଉସୀ, ଇଏ ଫୁଟଣ ତ ଫୁଟିଗଲା, ତାପରେ କ'ଣ ପକେଇବା?
ମସଲା। ମସଲା।
ମସଲା ମାନେ ଏଇ ଯୋଉ ଆମର ଟମାଟର ବଟାଟା। ଆଚ୍ଛା ମାଉସୀ, ଆଉ କ'ଣ ଏବେ ପକେଇବା ନା ନାହିଁ?
ମସଲା। ମସଲା।
ମସଲା ମସଲି ସବୁ ଦବା, ଯାହା ଯାହା ରଖା ହେଇଛି। ହଉ, ଜିରା ଗୁଣ୍ଡ ଟିକେ ଦଉଛି, ଲଙ୍କା ଗୁଣ୍ଡ, ମାଉସୀ ଆମର ରଖିଛନ୍ତି ଧନିଆ ଗୁଣ୍ଡ, ସେଟାକୁ ଟିକେ ପକେଇବା। ଏଇଟା ଗରମ ମସଲା ବୋଧେ ନାହିଁ? ତାକୁ ଟିକେ ପକେଇବା ନାଇଁ କି? ମସଲାକୁ ଲକ୍ଷ୍ୟ କରି ଲୁଣଟି ପକେଇବା, ହେଇଯିବ। ଆଚ୍ଛା ମାଉସୀ, ଇଏ ଯେଉଁ ରଖା ହେଇଛି, ଆମେ କାଟିକି ରଖିଛନ୍ତି, ଯେଉଁଟାକି ଆମର ମୁଗ ସିଝା ଆଉ ପଣସ କଠା ସିଝା ଚକଟିକି ଯେଉଁ ବାମ୍ଫ ଦେଇ ରଖିଛନ୍ତି, ଏଇଟାକୁ କ'ଣ ଯେଉଁ ପିସ୍ ପିସ୍ କରି କାଟିଛନ୍ତି ପକେଇବା ତ ଏବେ?
ପକେଇବା।
ଫୁଟି ଆସିଲାଣି।
ପପନ।
ଆଜ୍ଞା।
ଟିକେ ଚାଖିଲ। ବଢିଆ ଟେଷ୍ଟି। ପପନ, ଖାଇଲେ କେମିତି ହେଇଛି?
ବାମ୍ଫ ପଣସ କଠା ମୁଗ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଖାଇବା ଆଉ ଦେଖିବା କେତେ ବଢ଼ିଆ ହେଇଛି।
ମାଉସୀ, ମସ୍ତ ହେଇଛି। ମାନେ ବେସିକାଲି ଜିନିଷ ହେଉଛି ସିଝା ମୁଗ, ତା ସାଙ୍ଗରେ ସିଝା ପଣସ କଠା। ବର୍ତ୍ତମାନ ପଣସ କଠାର ସିଜନ୍, ମାର୍କେଟରେ ପ୍ଲେଣ୍ଟିଲି ପଣସ କଠା ମିଳୁଛି, ଆପଣ ଆଣିପାରିବେ। That two ମୁଗ ସମସ୍ତଙ୍କ ଘରେ ଥାଏ। ମୁଗକୁ ସିଝେଇ ଚକଟିକି ବାମ୍ଫ ଦେଇ ଏମିତି ଗୋଟେ ରେସିପି କରିବେ। ଯଦି ଟେଷ୍ଟ କଥା କହିବି, ଯେହେତୁ ଆମେ ଏଥିରେ ଅଧିକା ଟମାଟୋ ପ୍ୟୁରି ଦେଇଛନ୍ତି, ତ ଟମାଟୋର ଯେଉଁ ଖଟାସଟା, ଯେଉଁ ଟ୍ୟାଙ୍ଗିନେସ୍, ସେଇଟା ଏଥିରେ ଅଛି, ଯେଉଁଟାକି ଟେଷ୍ଟଟାକୁ ବଢ଼ଉଛି ପୁରା। ଏଥିରେ ଆମର ମାଉସୀଙ୍କ ହାତର ସ୍ୱାଦ ଭରି ରହିଛି। ଯାଅ, thank you so much ମାଉସୀ, ଏତେ ବଢ଼ିଆ ଗୋଟେ ଅଥେଣ୍ଟିକ୍ ଓଡ଼ିଆ ରେସିପି ଆଜି ମୋତେ ଖୁଆଇଲେ। ତାହେଲେ ଆପଣ ବି ଯଦି ଏମିତି ଗୋଟେ ରେସିପି ବନେଇ ଘରେ ସମସ୍ତଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ଏମିତି ଆମର ଯେଉଁ ବାମ୍ଫ ପଣସ କଠା ମୁଗ ମସଲା କରନ୍ତୁ ଆଉ ସମସ୍ତଙ୍କର ଦିଲ ଖୁସ କରିଦିଅନ୍ତୁ ଆପଣଙ୍କ ରୋଷେଇରେ। ହଁ।
ବାମ୍ଫ ପଣସ କଟା ମୁଗ ମସଲା